ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନାକୁ ଜୋରଦାର କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିବା ସହ ନିଜେ ତଦନ୍ତର ଭାର ହାତକୁ ନେଇଛନ୍ତି ଏସ୍ପି। ତଦନ୍ତ ଭିତରେ ଏ ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଅଧିକ ପ୍ରମାଣ ପାଇଁ 50ରୁ ଅଧିକ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଗୁଳି ମାରିଥିବା ଦୁର୍ବୃତ୍ତ କେମିତି ଆସିଲେ, କେଉଁଠୁ ଆସିଲେ, ତାହାର ଖୋଲତାଡ଼ ଜାରି ରଖିଛି। ସବୁଠୁ ବଡ଼ କଥା ହେଲା, ଦୁର୍ବୃତ୍ତଙ୍କୁ ସୁପାରି ଦିଆଯାଇଥିଲା କି? ଯଦି ସୁପାରି ଦିଆଯାଇଥିଲା, ତେବେ କିଏ ଦେଇଥିଲା? ଏଭଳି ପ୍ରଶ୍ନ ଏବେ ସହରବାସୀଙ୍କ ମଧ୍ୟରେ ଉଙ୍କି ମାରୁଛି। ଅନ୍ୟପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆସାମୀଙ୍କ ପାଖରେ ପହଞ୍ଚିବ ପୋଲିସ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି। ଗେଟ୍ ବଜାର ପଟୁ ଆସି ବୈକୁଣ୍ଠନଗର ଗଳି ସାମ୍ନାରେ ପୀତବାସଙ୍କୁ ହତ୍ୟା। ପରିଚୟ ଲୁଚାଇବାକୁ ହେଲମେଟ୍ ପିନ୍ଧି ଆସିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ବ୍ୟବହାର କରିଥିବା ବାଇକ୍ର ନମ୍ବର ହେଉଛି ଡୁପ୍ଲିକେଟ୍ ଏବଂ ନମ୍ବର ପ୍ଲେଟ୍ ବଦଳାଇ ବାଇକ୍ରେ ଆସି ଦୁର୍ବୃତ୍ତ ଗୁଳି ମାରିଥିବା ଜାଣିବାକୁ ପାଇଛି ପୋଲିସ। 6ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ଏ ପୁରା ମାମଲାରେ। ପୀତବାସଙ୍କ ମେରୁଦଣ୍ଡରେ ଫସି ରହିଥିଲା ଗୁଳି। ଡାହାଣ ଛାତିର ଉପର ଭାଗରେ ବାଜିଥିଲା ଗୁଳି। 9 ଏମ୍ଏମ୍ ଗୁଳି ଛାତି ଚିରି ଦେଇଥିଲା। ଗୁଳି କାଢ଼ିବାକୁ ଲାଗିଥିଲା 30 ମିନିଟ୍ରୁ ଅଧିକ ସମୟ।
ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ, ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହେଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏଇ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ନ ହୁଏ, ଆଇନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମ ସରକାର ରହିଛି।